ନମସ୍କାର ସମସ୍ତ ଭାଇମାନଙ୍କୁ, ସାମାଜିକ ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ, ଆଜି ପୁଣି ଗୋଟେ ନୂଆ ଅନୁଭବ, ନୂଆ ଗୋଟେ ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ଆପଣଙ୍କ ସାମ୍ନାକୁ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟିକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଯେଉଁ ଭାଇମାନେ ପାଠ ପଢ଼ିବା ବୟସରେ ଯେତେବେଳେ ପରିବାର ବର୍ଗ ଆମକୁ ଯେତେବେଳେ ସହରକୁ ପଠାଉଛନ୍ତି ବା ଆମେ ଭଲ ପାଠ ପଢ଼ିବା, ଆମର କ୍ୟାରିୟରକୁ ଭଲସେ ଗଢ଼ିବା, ଠିକ୍ ଅଛି। ତ ଆମେ ଯେତେବେଳେ ବାହାରକୁ ପାଠ ପଢ଼ିବା ପାଇଁ ଯାଉଛୁ ନା, ତ ସେ ସମୟରେ ସାଧାରଣତଃ ଆମେ କୌଣସି ଗୋଟେ ସେଇଟା ମାନେ ଖରାପ ସାଙ୍ଗ ହେଇପାରେ ବା ଗୋଟେ ଭୁଲ ସଙ୍ଗତିରେ ପଡ଼ିକି ମଧ୍ୟ ଆମେ ଭୁଲ ରାସ୍ତାରେ ଯାଇଥାଉ, ଠିକ୍ ଅଛି। ତ ସଙ୍ଗତି ହେବା ଭଲ କଥା, କିନ୍ତୁ ଭଲ ସଙ୍ଗତି ଆମ ଜୀବନକୁ ମାନେ ସୁଚାରୁ ରୂପରେ ମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ତ ସେଥିପାଇଁ ଆମେ ବହୁତ ମାତ୍ରାରେ ଚେଷ୍ଟା କରିବା, ଆମର ଯେଉଁ ଚାରିପାଖରେ ଗୋଟେ ଭଲ ସଙ୍ଗତି ରହିବା ବହୁତ ଜରୁରୀ। ଆଉ ଯେତେବେଳେ ଆମେ ଭଲ ସଙ୍ଗତିରୁ ଯେତେବେଳେ ଆମେ ଦୂରେଇ ରହୁଛୁ, ତା'ର ପରିଣାମ ମଧ୍ୟ ବହୁତ ଭୟଙ୍କର ହେଇଥାଏ, ଭୟାବହ ହେଇଥାଏ, ଠିକ୍ ଅଛି। ତ ସେଇଭଳି ଗୋଟେ ମୁଁ ବିଷୟବସ୍ତୁ ମାଧ୍ୟମରେ ଗୋଟେ କଥା ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁବି। ଯେତେବେଳେ ଗୋଟେ ପିଲା ପଢ଼ିବା ବୟସରେ ବା ଗୋଟେ କ୍ୟାରିୟର ଗଢ଼ିବା ବୟସରେ ଯେତେବେଳେ ସେ ନିଜର କ୍ୟାରିୟରକୁ ଧ୍ୟାନ ନ ଦେଇକି ଯେ ଯେତେବେଳେ ତାଙ୍କର ଯେଉଁ ଆମେ ଯେଉଁଟାକି ମସ୍ତି କୁହନ୍ତି ଯେଉଁଟାକି, ଠିକ୍ ଅଛି, ତ ସେ ପାଠପଢ଼ା ନ ପଢ଼ିକି କ୍ୟାରିୟରକୁ ଧ୍ୟାନ ନ ଦେଇକି ଯେତେବେଳେ ଆମେ ମସ୍ତି କରୁଛୁ, ପରବର୍ତ୍ତୀ ସମୟରେ ସେ ପରିଣାମ କେତେ ଭୟଙ୍କର ହେଇଥାଏ, ମୁଁ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହିଁବି। ଭାଇ, 2018 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ଭାରତୀୟ ସେନାର ବେସିକ୍ ଟ୍ରେନିଂ ସରିଲା ପରେ ମୋର ପ୍ରଥମ ଜଏନିଂ, ଯେଉଁ ପ୍ରଥମ ପୋଷ୍ଟିଂ ମୁଁ କହିପାରିବି, ତ ମୁଁ ରାଜସ୍ଥାନକୁ ଯାଇଥିଲି। ତ ରାଜସ୍ଥାନରୁ ଯେତେବେଳେ ମୁଁ ଯାଇଥିଲି ଭାଇ, ସେ ସମୟରେ ମୁଁ ରାଜସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ନୂଆ ଥିଲି। ତ ବହୁତ ସମୟରେ କ'ଣ ହୁଏ, ଯେତେବେଳେ ନୂଆ ଜାଗାକୁ ଆମେ ଯାଏ, ତା'ର ନିର୍ଦ୍ଦିଷ୍ଟ ଲୋକେସନ୍କୁ ଜଣା ନଥାଏ। ତ ସେ ସମୟରେ ଆମେ କ'ଣ କରିଥାଉ ନା, ଆମେ ଅଟୋ ଯେଉଁ ଅଟୋ ସାର୍, ଅଟୋ ଡ୍ରାଇଭର ସାର୍ ମାନେ ଅଛନ୍ତି, ତାଙ୍କର ସାହାଯ୍ୟ ନେଇଥାଉ। ଆମେ ସେମାନଙ୍କୁ କହୁ ଯେ ସାର୍, ମୋତେ ଅମୁକ ଜାଗା ଯିବାର ଅଛି ଆଉ ମୋତେ ନେଇକି ଯାଆନ୍ତୁ। ଯାହା ବି ତାଙ୍କର ପଇସା ଡିମାଣ୍ଡ କରନ୍ତି, ଆମେ ଦେଇଦେଉ, ଠିକ୍ ଅଛି। ତ ସେଇଦିନ ମୋର ରାତିରେ ସେ ଷ୍ଟେସନରେ ରାଜସ୍ଥାନରେ ମୁଁ ରାତି ପାଖାପାଖି 3:30 4ଟା ପାଖାପାଖି ମୁଁ ସେଇଠି ପହଞ୍ଚିଥିଲି। ପହଞ୍ଚି ସାରିଲା ପରେ ତ ଯେହେତୁ ରାତି ଅଛି, ତ ମୋତେ ପରମାନେଣ୍ଟ ଲୋକେସନ୍ ମୋତେ ମୁଁ ଜାଣିପାରୁନଥାଏ, ଯେଉଁଥିପାଇଁ ମୁଁ କି ଯଦି ମୁଁ ଲୋକେସନ୍ ଜାଣିପାରିଥାନ୍ତି, ହୁଏତ ମୁଁ ଲାଇନ୍ ଅଟୋରେ ଯାଇପାରିଥାନ୍ତି। କିନ୍ତୁ ମୁଁ ଯେହେତୁ ପ୍ରଥମ ଥର ଥିଲି, ତ ସେଥିପାଇଁ ମୁଁ କ'ଣ କଲି, ଅଟୋ ସାର୍ଙ୍କୁ ରିକ୍ୱେଷ୍ଟ କଲି, ସାର୍, ମୋର ଏଇ ଜାଗାକୁ ଯିବାର ଅଛି। ତ ସେ ସମୟରେ ସାର୍ ଜଣକ ମଧ୍ୟ ଅଧିକ ଚାର୍ଜ କଲେ। ଅଧିକ ଚାର୍ଜ ମିନ୍ସ ମାନେ ରାତି ସମୟରେ ତ ଅବଭିୟସଲି ସମସ୍ତେ ଅଧିକ ଚାର୍ଜ କରନ୍ତି, ଠିକ୍ ଅଛି। ତ ଫାଇନାଲି ମୁଁ ମଧ୍ୟ ରାଜି ହେଲି। ରାଜି ହେଇସାରିଲା ପରେ ଯେତେବେଳେ ସେମାନେ ମୋତେ ମୋର ଗନ୍ତବ୍ୟସ୍ଥଳକୁ ଯେତେବେଳେ ମୋତେ ନେଇକି ଯାଉଛନ୍ତି ନା, ଠିକ୍ ଅଛି, ତ ସେ ସମୟରେ ସେ ସାର୍ ଜଣଙ୍କ ମୋତେ ଲାଗିଲା କି ସେ ସାର୍ ଜଣକ ଟିକେ ପାଠ ସାଠ ପଢ଼ିଛନ୍ତି, ଠିକ୍ ଅଛି। ତାଙ୍କ କଥାବାର୍ତ୍ତାରେ ମୋତେ ଲାଗିଲା, ଠିକ୍ ଅଛି, କଥା କଥାରେ କିଛି ଦୁଇ ତିନି ପଦ ଇଂଲିଶ ୱାର୍ଡ଼ ସେମାନେ କହୁଛନ୍ତି କଥା କଥାରେ। ତ ମୋତେ ଲାଗିଲା କି ସାର୍ ଜଣକ କାଫି ସାରା ପଢ଼ା ଲେଖା ଅଛନ୍ତି, ଠିକ୍ ଅଛି। ତ କିଛି ସମୟ କଥାବାର୍ତ୍ତା ହେଇସାରିଲା ପରେ ମୁଁ ସାର୍ଙ୍କୁ ପଚାରିଲି। ମୁଁ କହିଲି, ସାର୍, ଆପଣ ତ ପଢ଼ା ଲେଖା ବ୍ୟକ୍ତି ବିଶେଷ ପରିକା ଲାଗୁଛନ୍ତି, ତ ଏମିତି କ'ଣ ମାନେ ଅସୁବିଧା ଆସିଲା ଯେ ଆପଣ ରାତି ରାତି ଅନିଦ୍ରା ହେଇକି ମାନେ ଆପଣ ଅଟୋ ଚଳାଉଛନ୍ତି, ଠିକ୍ ଅଛି? ତ ସେ ସମୟରେ କହିଲେ, ମୁଁ ଯେଉଁ ସମୟରେ ବାପା ମା' ମୋତେ ଇଞ୍ଜିନିୟରିଂ ପଢ଼ାଉଥିଲେ, ଡିପ୍ଲୋମା ପଢ଼ାଇବା ପାଇଁ ସହରକୁ ପଠାଇଥିଲେ, ସେ ସମୟରେ ମୁଁ ପାଠରେ ଧ୍ୟାନ ନ ଦେଇକି ସେ ସମୟରେ ମୁଁ ସାଙ୍ଗମାନଙ୍କ ସହିତ ବହୁତ ବାତରାମି କରିଛି, ବିଳମ୍ବିତ ରାତି ଯାଏ ପାର୍ଟି କରିଛି, ଠିକ୍ ଅଛି। ଏମିତି ବହୁତ ଟାଇମ୍ ମୁଁ ମାନେ ଦୁରୁପଯୋଗ କରିଛି, ଠିକ୍ ଅଛି, ଯେଉଁଥିପାଇଁ ମୋର କ୍ୟାରିୟର ମୁଁ ସେଟ୍ କରିପାରିଲି ନାହିଁ, ଠିକ୍ ଅଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସରକାରୀ ଜବ୍ ବା ମୋର କ୍ୟାରିୟରକୁ ସୁହାଇଲା ଭଳିଆ ସେମିତି କିଛି ଗୋଟେ ମୁଁ ନିଜର କ୍ୟାରିୟରକୁ ମୁଁ ଗଢ଼ି ପାରିଲି ନାହିଁ। ପରବର୍ତ୍ତୀ ସମୟରେ ଯେହେତୁ ଘରର ପୁଅ, ଠିକ୍ ଅଛି, ବୟସ ହେଇସାରିଲା ପରେ ବାପା ମା' ମୋତେ କହିଲେ ବାହା ହେବା ପାଇଁ। ବାହା ମଧ୍ୟ ହେଲି, ଘରକୁ ସ୍ତ୍ରୀ ମଧ୍ୟ ଆସିଲେ। ତା ପରବର୍ତ୍ତୀ ସମୟରେ ପିଲାମାନେ ମଧ୍ୟ ହେଲେ, ଠିକ୍ ଅଛି। ତ ସ୍ତ୍ରୀ ଆସି ସାରିଲା ପରେ, ପିଲାମାନେ ହେଇସାରିଲା ପରେ ତାଙ୍କର ଯେତିକି ଇନକମ୍ ଥିଲା, ସେତିକି ଇନକମ୍ରେ ଅବଭିୟସଲି ଭାଇ ଚଳିବାଟା ଭାରି କାଠିକର ପାଠ, ଅତି କଷ୍ଟସାଧ୍ୟ। ଦେନ୍ ଫାଇନାଲି ଯେତେବେଳେ ତାଙ୍କର ଯେତିକି ଇନକମ୍ କରୁଥିଲେ, ସେତିକିରେ ତା ପରିବାରକୁ ଠିକ୍ସେ ସେମାନେ ଚଳେଇ ପାରୁନଥିଲେ। ତ ସେ ବାଧ୍ୟ ହୋଇକି ରାତି ଓଭର ଡ୍ୟୁଟି କରୁଛନ୍ତି। ଓଭର ଡ୍ୟୁଟି ଏଥିପାଇଁ କରୁଛନ୍ତି, କାହିଁକିନା ଦିନବେଳେ ଯଦି ସେ 5 କିଲୋମିଟର ଗଲା ପରେ ଯଦି ସେ 200 ଟଙ୍କା ଚାର୍ଜ କରନ୍ତି, ସେଇ 5 କିଲୋମିଟରଟାକୁ ଯଦି ରାତି ସମୟରେ ସେ ଯଦି ଗାଡ଼ି ଚଲାଇବେ, ତ ସେ 500 ଜାଗାରେ ତାକୁ ଅଧିକ ଟିକେ ଟଙ୍କା ମିଳିବ, ଠିକ୍ ଅଛି। ଯେଉଁଥିପାଇଁ ସେ ଓଭର ଡ୍ୟୁଟି କରୁଛନ୍ତି, କାହିଁକିନା ପରିବାର ଚଳେଇବାର ଅଛି, ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଅଛି, ଠିକ୍ ଅଛି। ତ ବାଧ୍ୟ ହୋଇକି ଏବେ ସେ ଅଟୋ ଚଲାଉଛନ୍ତି, ତାଙ୍କ ପାଖରେ ଚାରା ନାହିଁ, କାହିଁକିନା ସେ ତାଙ୍କର ପଢ଼ିବା ସମୟରେ ସେ ଠିକ୍ସେ ପଢ଼ିଲେନି, ଠିକ୍ ଅଛି। ପେପରରେ ବ୍ୟାକ୍ ଲାଗିଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ କଣ୍ଟିନ୍ୟୁ 2 ବର୍ଷ ବ୍ୟାକ୍ ଲାଗି ସାରିଲା ପରେ ସେ ଆଉ ପାଠ ପଢ଼ିବାରୁ ସିଏ ମାନେ ହାରାସମେଣ୍ଟ ଆମେ କହିପାରିବା ବା ଷ୍ଟ୍ରେସ୍ରେ ଆସିକି ସେ କଣ୍ଟିନ୍ୟୁ ପାଠ ପଢ଼ି ମାନେ ପାଠ ପଢ଼ାକୁ କଣ୍ଟିନ୍ୟୁ ରଖିପାରିଲେ ନାହିଁ। ମାନେ ଟୋଟାଲ୍ ଲାଷ୍ଟ ଏଇଟା ହିଁ କହିବି, ମାନେ କ୍ୟାରିୟରକୁ ତାଙ୍କର ସେଟ୍ କରିପାରିଲେ ନାହିଁ, ଠିକ୍ ଅଛି। ଆଉ କ୍ୟାରିୟର ଏଇଥିପାଇଁ ସେଟ୍ କରିପାରିଲେ ନାହିଁ, ଯେହେତୁ ତାଙ୍କର କ୍ୟାରିୟର ସେଟ୍ କରିବା ସମୟରେ ସେ ଆମେ ଯେଉଁଟା କରିବା କି ଓ ବାଟରେ ଗଲେ ସାଙ୍ଗମାନଙ୍କ ସହିତ, ଠିକ୍ ଅଛି, ଯେଉଁଟାକୁ ଆମେ ଅତି ଶୁଦ୍ଧରେ ବହୁତ ସମୟରେ ପିଲାମାନେ କୁହନ୍ତି, ଯେଉଁଟା ଲଣ୍ଡିଆବାଜ କୁହନ୍ତି। ତ ଭାଇ, ମାନେ ମୋରାଲ୍ ଅଫ୍ the story ଏଇଟା ହିଁ ମୁଁ କହିବି, ଯେତେବେଳେ ବି ଯେଉଁ କାମଟା ତୁମେ କରୁଛ ନା, ସେଇ କାମ ଉପରେ ହିଁ ଫୋକସ୍ କର, ପୁରା ସିଦ୍ଧତ ସେ କର, ଠିକ୍ ଅଛି। ଆଉ ପୁରା ବିଶ୍ୱାସ, ତୁମେ ଯେଉଁ ଜିନିଷଟାକୁ ପୁରା ସିଦ୍ଧତ ସେ କରିଥିବ ନା, ସେଇ ଜିନିଷ ତୁମକୁ ରିଟର୍ଣ୍ଣ ନିହାତି ଦେବ, ଠିକ୍ ଅଛି। ଆଉ ଖାସ୍ କରିକି ତ ସମସ୍ତ ୟୁଥ୍ମାନଙ୍କୁ ଏଇଟା ହିଁ ମୁଁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହିଁବି କି ଖାସ୍ କରିକି ଭାଇ, କ୍ୟାରିୟର ଗଢ଼ିବା ସମୟରେ ଜମା ବି ନକଲ ଜିନିଷ କରନି। ନକଲ ଜିନିଷ ମିନ୍ସ ତୁମେ ପାଠ ପଢ଼ିବା ପାଇଁ ଯାଉଛ, ପ୍ରପର୍ ପାଠ ପଢ଼। ଯେତେ ଦିନ ବି ତୁମର ଚାକିରି ଆପ୍ଲାଏ କରିବାର ବୟସ ଅଛି, ପ୍ରପର୍ ତୁମେ ଚାକିରି ପାଇଁ ଆପ୍ଲାଏ କର, ନିଜକୁ ପ୍ରସ୍ତୁତ କର, ଠିକ୍ ଅଛି। ସମୟ ଲାଗେ, କୌଣସି ଜିନିଷ ରାତାରାତି ହୁଏନି, ଠିକ୍ ଅଛି। ଯଦି ଗୋଟେ ପିଲା 10 ମାସ 10 ଦିନରେ ଗୋଟେ ପିଲା ଜନ୍ମ ନେଉଛି ନା, ତ 10 ମାସ 10 ଦିନ ପରେ ଯେତେବେଳେ ଛୁଆ ଗୋଟେ ଜନ୍ମ ହେଉଛି, ସେ ସମୟରେ ସେ ଛୁଆଟା ଜନ୍ମ ହୋଇସାରିଲା ପରେ ମାନେ ମ୍ୟାଚର୍ ହେଇକି ଜନ୍ମ ନେଇଥାଏ, ଠିକ୍ ଅଛି। ଆଉ ଯଦି ସେଇ ଛୁଆ ଯଦି 7 ମାସରେ ବା 8 ମାସରେ ଜନ୍ମଗ୍ରହଣ କରୁଛି ନା, ତ ପ୍ରି ମ୍ୟାଚର୍ ଆମେ କହିଥାଉ। ଠିକ୍ ସେମିତି ସଫଳତା ମଧ୍ୟ ରାତାରାତି ମିଳେନି, ଟେକ୍ ଟାଇମ୍, ସମୟ ଲାଗେ, ଠିକ୍ ଅଛି। ତାକୁ ସେଇ ସମୟରେ ଧୈର୍ଯ୍ୟ ହରା ନ ହୋଇକି ଧୈର୍ଯ୍ୟର ସହିତ କ୍ୟାରିଅର ଗଢ଼ ଭାଇ। ସେଥିପାଇଁ ମୁଁ ଶେଷରେ ଏହା ହିଁ କହିବି, ସମୟ ଥାଉ ଥାଉ ଯଦି ନିଜେ ପରିବର୍ତ୍ତନ ଭଲ କଥା, ନଚେତ୍ ସମୟ ଯଦି ତୁମକୁ ପରିବର୍ତ୍ତନ କରିବ ନା, ବହୁତ କଷ୍ଟ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ସାରା ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ପଜିଟିଭ୍ କମେଣ୍ଟ କରିବେ। ରହୁଛି, ନମସ୍କାର।